ଓଡ଼ିଶାର ଲୋକମାନଙ୍କ ମନରେ ବିଶେଷ ଭକ୍ତି ଓ ଶ୍ରଦ୍ଧାର ସ୍ଥାନ ରଖିଛନ୍ତି ମା ତାରିଣୀ। କେନ୍ଦୁଝର ଜିଲ୍ଲାର ଘଟଗାଁରେ ଅବସ୍ଥିତ ମା ତାରିଣୀ ପୀଠ ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ। ପୁରାଣ ଅନୁସାରେ ମା ତାରିଣୀ ହେଉଛନ୍ତି ଆଦିଶକ୍ତି ଦୁର୍ଗାଙ୍କ ଏକ ରୂପ। ସେ ଭକ୍ତମାନଙ୍କୁ ସମସ୍ତ ବିପଦ ଓ ଦୁଃଖରୁ ତାରଣ କରନ୍ତି। ସେଥିପାଇଁ ତାଙ୍କୁ ତାରିଣୀ ବୋଲି କୁହାଯାଏ। କୁହାଯାଏ ଯେ ପୁରାତନ କାଳରେ ଏହି ଅଞ୍ଚଳ ଜଙ୍ଗଲରେ ଭରିଥିଲା। ଏଠାରେ ଲୋକମାନେ ବହୁ ସମସ୍ୟା ଓ ଭୟରେ ବଞ୍ଚୁଥିଲେ। ସେତେବେଳେ ମା ତାରିଣୀ ଦେବୀ ଏହି ଅଞ୍ଚଳରେ ପ୍ରକଟ ହୋଇ ଭକ୍ତମାନଙ୍କୁ ରକ୍ଷା କଲେ। ଆଉ ଏକ ପ୍ରସିଦ୍ଧ କଥା ଅନୁସାରେ ମା ତାରିଣୀଙ୍କ ମୂର୍ତ୍ତିକୁ ଏକ ଭକ୍ତ ଗୋଟିଏ ସ୍ଥାନକୁ ନେଇ ଆସୁଥିଲେ। ମା କହିଥିଲେ, ତୁମେ ମୋତେ ଯେଉଁଠାକୁ ନେବାକୁ ଚାହୁଁଛ ସେଇଠାକୁ ନେଇପାରିବ, କିନ୍ତୁ ରାସ୍ତାରେ କେବେ ହେଲେ ମୋତେ ତଳେ ରଖିବ ନାହିଁ। ଭକ୍ତ ମାଙ୍କୁ ବୋହି ନେଉଥିଲେ, କିନ୍ତୁ ମଝିରେ କ୍ଳାନ୍ତ ହୋଇ ସେ ମୂର୍ତ୍ତିକୁ ତଳେ ରଖିଦେଇଥିଲେ। ତାପରେ ମା ସେଠି ସ୍ଥିର ହୋଇଗଲେ, ଯାହା ଆଜିର ଘଟଗାଁ ତାରିଣୀ ପୀଠ ଭାବେ ବେଶ ପରିଚିତ। ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ମା ତାରିଣୀଙ୍କ ଦର୍ଶନ ପାଇଁ ଘଟଗାଁ ଯାଆନ୍ତି। ବିଶେଷ କରି ମଙ୍ଗଳବାର ଓ ଶନିବାର ଦିନ ଏଠାରେ ବହୁତ ଭିଡ଼ ଜମିଥାଏ। ଭକ୍ତମାନେ ମାଙ୍କୁ ନଡ଼ିଆ, ସିନ୍ଦୁର ଓ ଶଙ୍ଖା ଅର୍ପଣ କରନ୍ତି। ମା ତାରିଣୀ କେବଳ ଦେବୀ ନୁହନ୍ତି, ସେ ଭକ୍ତଙ୍କ ପାଇଁ ମା, ଶକ୍ତି ଓ ଆଶାର ପ୍ରତୀକ। ଯେଉଁଠାରେ ଆସ୍ଥା ଅଛି, ସେହିଠାରେ ମାଙ୍କର ବାସ ଅଛି। ଜୟ ମା ତାରିଣୀ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।